ଟିନା, ଏସବୁ କ'ଣ? ତମେ କି ଫଟୋ ପଠେଇଥିଲ?
ଭାଇ, ଆଗକୁ ତ ଶୁଣୁ। ତାପରେ ଟିନା ଝିଲ୍ଲୀ ଭାଉଜଙ୍କୁ ଗୋଟେ କଫି ସପ୍କୁ ଡାକି ନେଇଗଲେ। ତାପରେ ସେଠି ସେ ତାଙ୍କୁ ଏତେ ଗୁଡ଼ାଏ ମିଛ ଗପ ଶୁଣେଇଲେ ଯେ ଯାହାଦ୍ୱାରା ଝିଲ୍ଲୀ ଭାଉଜ ଭାବି ବସିଲେ ଯେ
କ'ଣ ଝିଲ୍ଲୀ କ'ଣ ଭାବି ବସିଲେ? ସୁନି, ତୁ କହ, ଚୁପ୍ ରହ ନା।
ଝିଲ୍ଲୀ ଭାଉଜ ଭାବି ବସିଲେ ଯେ କେବଳ ଟିନା ନୁହେଁ, ତୁ ବି ଟିନାକୁ ବହୁତ ଭଲ ପାଉ।
ଟିନା, ଏସବୁ କ'ଣ ସତ ନା? ତାମାନେ କ'ଣ ସୁନି ମିଛ କହୁଛି?
ନାଇଁ ଭାଇ, ସୁନୀତି ମିଛ କହିପାରିବନି, ଆଉ ଏଇ କଥା ତୁ ବି ଭଲ ଭାବରେ ଜାଣିଛୁ।
ଏଲି ଏକଦମ ଠିକ୍ କହୁଛି। ବିନା ପ୍ରମାଣରେ ସୁନି କେବେ କାହା ନାଁରେ ମିଛ କୁହେନି।
ହଁ, ସୁନିକୁ କିଛି କହିବା ଆଗରୁ ତୁ ଟିନା ପାଖରୁ ଏ କଥା ଟିକେ କନଫର୍ମ କର।
ଏକ୍ଜାକ୍ଟଲି, ସୁନି ଯାହା ବି କହିଛନ୍ତି ସମସ୍ତଙ୍କ ସାମ୍ନାରେ କହିଛନ୍ତି, ତ ଏଠି ତ ମିଛ କହିବାର କିଛି କ୍ୱେଶ୍ଚନ୍ ହିଁ ଉଠୁନି।
ନା ନା।
ମୁଁ ସତ ହିଁ କହୁଛି ଭାଇ। ଝିଲ୍ଲୀ ଭାଉଜଙ୍କ କଥା ଶୁଣି ମୋତେ ବି ଡାଉଟ୍ ହେଇଥିଲା, କିନ୍ତୁ ମୁଁ ଏକଥା ଜାଣିନଥିଲି ଯେ ଟିନାଙ୍କ ମିଛକୁ ଝିଲ୍ଲୀ ଭାଉଜ ସତ ବୋଲି ଭାବିନେବେ। ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଜାଣିଛୁ ଭାଇ? ଟିନା ସାଙ୍ଗରେ ତୋ ଫ୍ରେଣ୍ଡସିପ୍ଟା ବହୁତ ଷ୍ଟ୍ରଙ୍ଗ, ଆଉ ତା ଛଡ଼ା ତୁ ବି ତ ଖୋଲାଖୋଲି ଭାବରେ ଆମକୁ କେବେ ବି କିଛି କହିନୁ ନା ଏକ୍ଜାକ୍ଟଲି ତମ ଦୁଇ ଜଣଙ୍କ ଭିତରେ ରିଲେସନସିପ୍ଟା କ'ଣ। ତେଣୁ ଟିନା ଆମକୁ ଯାହା କିଛି ବି କୁହନ୍ତି, ଆମେ ତାକୁ ସତ ବୋଲି ମାନିନେଉ। ୟା ଭିତରେ ସତ କେତେ ଆଉ ମିଛ କେତେ ସେ କଥା ତୁ ଜାଣିଥିବୁ, ନହେଲେ ସିଏ ଜାଣିଥିବେ।
ଡିସ୍ଗଷ୍ଟିଂ। ମୁଁ ତ ନିଜେ ଶକ୍ ଯେ ଏସବୁ କ'ଣ ଚାଲିଛି।
ସିଦ୍ଧୁ, କିଏ ସତ କହୁଛି କିଏ ମିଛ କହୁଛି ସେଥିରୁ ତତେ କ'ଣ ମିଳିବ? ଧର ଟିନା ଏସବୁ କିଛି କହିନାହାନ୍ତି, ତଥାପି ତୁ ଝିଲିକୁ ଡିଭୋର୍ସ ଦେଇଥାନ୍ତୁ ନା? ତୁ ତ ବାହାଘର ଏ ସମ୍ପର୍କ କିଛି ମାନୁନୁ। ଟିନା କ'ଣ କରିଛନ୍ତି ନ କରିଛନ୍ତି ଏଥିରେ ତୋର କ'ଣ ମତଲବ ଅଛି?
ସନ୍ଦୀପ, ଚୁପ୍ କର। ତୁ କ'ଣ ଚାହୁଁଛୁ? ନାଇଁ ନାଇଁ, କ'ଣ ଚାହୁଁଛୁ ତୁ? ତୁ ଚାହୁଁଛୁ ଝିଲି ଆଉ ସିଧୁର ଡିଭୋର୍ସ ହେଇଯାଉ, ସେମାନେ ଅଲଗା ହେଇଯାଆନ୍ତୁ? ମୁଁ ଦେଖୁଛି ଏ କାମରେ ପୁରା ଲାଗିଗଲୁଣି ତୁ ଆଉ।
ନାଇଁ ଦାଦା, ମାନେ
ନାଇଁ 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 ନାଇଁ, ଆରେ ଥଙ୍ଗିଆ ହଉଛୁ କାହିଁକି? ଯାହା କହୁଛୁ ସଫା ସଫା କହୁନୁ।
ଦାଦା, ମୁଁ କ'ଣ କହୁଛି କି ସିଦ୍ଧୁ ପାଇଁ ତ ଏ ବାହାଘର ଗୋଟେ ମିଛ ସମ୍ପର୍କ। ଏ ବାହାଘର ରହିଲେ କ'ଣ ଲାଭ, ଭାଙ୍ଗିଲେ କ'ଣ କ୍ଷତି, ମୁଁ ତ କିଛି ବୁଝିପାରୁନି।
ସନ୍ଦୀପ ଭାଇ, ଜଷ୍ଟ ଏ ମିନିଟ୍। ସିଦ୍ଧାର୍ଥ, ତମେ ଏ ପେପରରେ ସାଇନ୍ କରିବନି, ନ କର, it's okay. But ମତେ ଗୋଟେ କଥା କୁହ, ତମେ କ'ଣ ଝିଲିକୁ ସତରେ ଭଲ ପାଅ?
ଭଲ ପାଇବା ଏଠି ସମସ୍ତେ ଜାଣିଛନ୍ତି ଟିନା, ମୁଁ ଏ ଲଭ୍ ରିଲେସନସିପ୍, ଭଲ ପାଇବା ଏସବୁକୁ ଜମା ବି ବିଶ୍ୱାସ କରେନି।
ବାସ୍, ବହୁତ ହେଇଗଲା। ତୋ ମୁଣ୍ଡ ପୁରା ଖରାପ ହେଇଯାଇଛି, ଆଉ ତୋ ସାଙ୍ଗରେ ଏମାନଙ୍କ ମୁଣ୍ଡ ବି ଖରାପ ହେଇସାରିଛି। ତୁ ସବୁ ଲିମିଟ କ୍ରସ୍ କରିସାରିଛୁ ସିଦ୍ଧୁ। ମୁଁ ଆଉ ଜମା ଟଲରେଟ୍ କରିପାରୁନି।
ଭଲ, ବହୁତ ଭଲ। ତମେ ସମସ୍ତେ ୟାରି କଥାରେ ଉଠ ବସୁଅ। ଇଏ ଯାହା କହୁଛି ତାକୁ ମାନ, ତା କଥା ଶୁଣି ଚାଲ। ଆଉ ବାବା, ତମେ ବି ତମ ଖୁସିରେ ଯାହା ଆସୁଛି କର। ମୁଁ ଏବେ ହିଁ ଏ ଘର ଛାଡ଼ି ହୋଟେଲକୁ ସିଫ୍ଟ ହେଇଯାଉଛି। ଏ ଘର ସହ ଆଜିଠୁ ମୋର କିଛି ବି ସମ୍ପର୍କ ନାହିଁ।